ଧାନ କିଣାକୁ ନେଇ ନୂଆ ବିବାଦ। ଏସ୍ଏଚ୍ଜିଙ୍କ ନାଁରେ ଦଲାଲ ଚଳାଉଛନ୍ତି ମଣ୍ଡି। ଏକଥା ଆମେ କହୁନୁ, ଶୁକ୍ରବାର ନବରଙ୍ଗପୁର ଡିଏଲ୍ପିସି ବୈଠକରୁ ସତ ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲାରେ 13ଟି ଲ୍ୟାମ୍ପ, 44ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 2ଟି ପାଣି ପଞ୍ଚାୟତ ମାଧ୍ୟମରେ ଧାନ କିଣିବାକୁ ହୋଇଛି ନିଷ୍ପତ୍ତି। ଆଉ ଏହି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଶାସକ ଦଳର ସାଂସଦ ଏବଂ ବିଧାୟକ। ଭିତ୍ତିଭୂମି ଏବଂ ଲୋକବଳ ନଥାଇ ଏସ୍ଏଚ୍ଜିଙ୍କୁ ଧାନ କିଣା ଦାୟିତ୍ୱ ଦିଆଯିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଭଳି ନିଷ୍ପତ୍ତିକୁ ବିରୋଧ କରି ବୈଠକ ଛାଡ଼ି ଚାଲିଯାଇଥିଲେ ସାଂସଦ ଏବଂ ବିଧାୟକ। ଚାଷୀ ମଧ୍ୟ ସାଂସଦଙ୍କ ସହିତ ସ୍ୱର ମିଳାଇଛନ୍ତି।
ଏସ୍ଏଚ୍ଜି ମାନେ ସେମିତି ସକ୍ଷମ ନାହାନ୍ତି କି ତାଙ୍କ ପାଖରେ ସେମିତି ପ୍ରକାର ମ୍ୟାନ୍ ପାୱାର କି ଇକ୍ୱିପମେଣ୍ଟ କି ସେ ପ୍ରକାର ସରଞ୍ଜାମ ନାହିଁ କି ବ୍ୟବସ୍ଥା ନାହିଁ ଧାନ କିଣିବା ପାଇଁ। ମଣ୍ଡିରେ ବହୁତ ଅବ୍ୟବସ୍ଥା ଅଛି ନବରଙ୍ଗପୁରରେ।
ଏସ୍ଏଚ୍ଜି ଗ୍ରୁପକୁ ଧରିକିନା ଦଲାଲ ମାନେ ଆଉ ମିଲର ମାନେ ସେମାନେ କି ବେନିଫିଟ୍ ପାଉଛନ୍ତି, ଚାଷୀଟୁକୁ ହଇରାଣ କରୁଛନ୍ତି। ଏସ୍ଏଚ୍ଜି ଗ୍ରୁପର କିଛି ରୋଲ୍ ନାହିଁ, ସେମାନେ ଧାନ ଏନାଲିସିସ୍ କରିପାରିବେ ନା କିଛି ମାନେ।
ସାରା ରାଜ୍ୟରେ ସ୍ଥିତି ସମାନ। ସମ୍ବଲପୁରରେ 127ଟି ଧାନ ସଂଗ୍ରହ କେନ୍ଦ୍ରରେ ଧାନ କିଣାଯିବ। ଏଥିପାଇଁ 45ଟି ପେକ୍ସ ଏବଂ 11ଟି ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଛି। ବରଗଡ଼ ଜିଲ୍ଲାରେ 229ଟି ମଣ୍ଡିରୁ ଧାନ ସଂଗ୍ରହ ପାଇଁ 58ଟି ପେକ୍ସ ଏବଂ 20ଟି ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି ଦାୟିତ୍ୱ, ଯାହାକୁ ନେଇ ଆଶଙ୍କାରେ ପଡ଼ିଛନ୍ତି ଚାଷୀ।
ଯେନ୍ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦିଆଯାଇଛେ, ସେମାନଙ୍କୁ ପ୍ରପର୍ ଟ୍ରେନିଂ ନାଇଁ ଦିଆଯିବା। ସେଇ ମହିଳାମାନେ ତାଙ୍କର ପାଖେ ଫଣ୍ଡ ନାଇଁନ। ସେ ମହିଳାମାନେ ଯେନ୍ ଧାନ କିଣାବିକା କରୁଛନ୍, କାହାର ଜରିଆରେ ଧାନ କିଣାବିକା କରୁଛନ୍, ଆଉ ସେ ଦଲାଲମାନଙ୍କର ସକ୍ରିୟତା ଏସ୍ଏଚ୍ଜି ଗ୍ରୁପ୍ ନାଁରେ ଆହୁରି ଜବରଦସ୍ତ ହେଉଛି କହିଲେ କିଛି ଅତ୍ୟୁକ୍ତି ନୁହେଁ।
ଏସ୍ଏଚ୍ଜି ଗ୍ରୁପ୍ ପାଖରେ ଭିତ୍ତିଭୂମିର ଅଭାବ ଫଳରେ 2022-23 ମସିହାରେ ଏକ ବଡ଼ ଦୁର୍ନୀତି ମଧ୍ୟ ସାମ୍ନାକୁ ଆସିଥିଲା। ବାମରା ବ୍ଲକର ଏକ ଏସ୍ଏଚ୍ଜି ଗ୍ରୁପ୍ ଚାଷୀଙ୍କଠାରୁ ଧାନ କିଣିସାରିବା ପରେ ଜଣେ ବ୍ୟବସାୟୀ ନିରୀହ ମହିଳାଙ୍କୁ ଠକି ସବୁ ଧାନ ଗାୟବ କରିଦେଇଥିଲା। 23 ଲକ୍ଷ ଟଙ୍କା ଠକେଇର ଶିକାର ହେବା ପରେ ଏସ୍ଏଚ୍ଜି ଦାୟିତ୍ୱ ନେଇଥିବା ପରିବାରର 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା।
ନା ତାଙ୍କର ପାଖରେ ସେ ଆର୍ଥିକ କ୍ଷମତା ଅଛି, ନା ତାଙ୍କର ପାଖରେ ସେ ଭିତ୍ତିଭୂମି ଅଛି, ନା ତାଙ୍କ ପାଖରେ ସେ ଅନୁଭବ ଅଛି। ତ ସେ ତାର ଫାଇଦାଟା ଅନ୍ୟ କିଏ ଉଠଉଛି ଆଉ ସେଇଟା ଗୋଟେ ଦୁର୍ନୀତିର ବାଟ ଫିଟେଇ ଦେଉଛି।
ଏଭଳି ସ୍ଥିତିରେ ଅନଭିଜ୍ଞ ଏସ୍ଏଚ୍ଜିଙ୍କୁ ଧାନ କିଣା ଦାୟିତ୍ୱ ଦିଆଯିବା ଉଚିତ କି ନୁହେଁ, ତାହା ବି ବଡ଼ ପ୍ରଶ୍ନ। ବରଗଡ଼ରୁ ଅନନ୍ତ ମଟାରୀ, ସମ୍ବଲପୁରରୁ ଲିପନ ହୋତା ଏବଂ ନବରଙ୍ଗପୁରରୁ ଅମ୍ବିକା ଦାସ ଏବଂ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।